ଜୟ ହିନ୍ଦ, ଜୟ ଭାରତ ମାତା। ଲୋକଙ୍କ ନିନ୍ଦାକୁ ଭୟ କରି କେତେବେଳେ ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ଲାଜରୁ ନୁହଁ, ସାହସରୁ ହିଁ ସଫଳତା ମିଳିଥାଏ। ଯଦି ତୁମର କିଛି ବଡ଼ ସ୍ୱପ୍ନ ଅଛି, ତାକୁ ପାଇବା ପାଇଁ ତୁମେ ରାତି ଦିନ ପରିଶ୍ରମ କରୁଛ, କଠିନ ପରିଶ୍ରମ କରୁଛ, ଯେଉଁଥିରୁ ତୁମର କିଛି ମଙ୍ଗଳ ହେବ, ତୁମ ପରିବାରର କିଛି ମଙ୍ଗଳ ହେବ, ଏ ସମାଜର କିଛି ମଙ୍ଗଳ ହେବ, ତ ତୁମ ଲୋକ ମାନେ ତୁମ ଗୋଡ଼ ଲୋକ ଟାଣିବାଟା ହିଁ ଟାଣିବେ। କାହିଁକିନା ଏ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି ଯିଏ ତୁମକୁ ସାହାଯ୍ୟ କରିବେ, ଆଉ ବହୁତ ଭଲ ଲୋକ ଅଛନ୍ତି ତାଙ୍କଠୁ ବି ଯିଏ ତୁମ ଗୋଡ଼ ବି ଟାଣିବେ। ତ ତାଙ୍କ ଗୋଡ଼ ଟାଣିବା ଭୟରେ କି ତାଙ୍କ ନିନ୍ଦା ଅପମାନ ଭୟରେ ନିଜ ରାସ୍ତା ବଦଳାଅ ନାହିଁ କୌଣସି ବି ମୁହୂର୍ତ୍ତରେ। କୌଣସି ବି ମୁହୂର୍ତ୍ତରେ ନିଜକୁ ଏକା ଭାବନି। ସଦାବେଳେ ଭାବ ଯେ ଭଗବାନ ଆମ ସାଙ୍ଗରେ ଅଛନ୍ତି, ଆମ ପରିବାର ଆମ ସାଙ୍ଗରେ ଅଛି, ଆମକୁ ଭଲ ପାଉଥିବା ଆମ ପ୍ରିୟଜନ ଆମ ସାଙ୍ଗରେ ଅଛି, ହେଲା, ଆଉ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଯଦି ବି ସମସ୍ତେ ବି ହାତ ଛାଡ଼ିଦେବେ, ଭଗବାନ ତୁମ ସାଙ୍ଗରେ ନିହାତି ଥିବେ। କେବେ ବି ମାନେ କେଉଁଠି ତୁମେ ଅଟକିବନି, ହେଲା, କେଉଁଠି ବି ତୁମେ ରହିବନି। ତୁମ କର୍ମ, ତୁମ ଧର୍ମ, ତୁମର ଯେପର୍ଯ୍ୟନ୍ତ ମତି ମାନେ ତୁମ ଚିନ୍ତାଧାରା ଠିକ୍ ଅଛି, ତୁମ ଚିନ୍ତାଧାରା ମାନେ ତୁମ କର୍ମରୁ ଯଦି କାହାକୁ କ୍ଷତି ମାନେ ଆସୁନି, ଯଦି କେହି ଅଶାନ୍ତି ନାହାନ୍ତି, ଯଦି କାହାର ଲୁହ ତୁମ ଉପରେ ନାହିଁ, ଯଦି ତୁମେ ଭଲ କର୍ମ କରୁଛ, ତୁମକୁ କେହି ବି ଅଟକେଇ ପାରିବେନି। ଆଉ ଗୋଡ଼ ଟାଣିବା ଲୋକ ଆଜି ଅଛନ୍ତି, ଆଗରୁ ଥିଲେ, ଆଗକୁ ବି ରହିଥିବେ। ସେମାନଙ୍କ ସ୍ୱଭାବ ହେଉଛି ଗୋଡ଼ ଟାଣିବା ଲୋକ, ହେଲା। ତ ତାଙ୍କ ଡର ଭୟରେ ଲାଜ କର ନାହିଁ, ନିନ୍ଦା ଅପମାନ ସହିଯାଅ, ହେଲା। ତାଙ୍କୁ ଡରିକି ନିଜେ ଅଟକି ଯାଅନି, ଆଗେଇ ଚାଲ। ଆଉ ସେଇଟାକୁ ନିଜର ଗୋଟେ ବ୍ରହ୍ମାସ୍ତ୍ର ଭାବ। ତାଙ୍କ ନିନ୍ଦା ଅପମାନକୁ ନିଜର ଗୋଟେ ବ୍ରହ୍ମାସ୍ତ୍ର ଭାବ। ଯେମିତି ପ୍ରତି ମୁହୂର୍ତ୍ତରେ ତମେ ଥକି ପଡ଼ୁଥିବ ପରିଶ୍ରମ କରିକି, ତୁମକୁ ସେଇଟା ମନେ ପକାଇଦେବ ଯେ ହେଲା ତୁମ ରାସ୍ତାରେ ସେ କଣ୍ଟା ବୋଲି। ତ ତାକୁ ପୁଣି ସେ କଣ୍ଟାକୁ ହଟେଇ ଦେଇକି, ମନକୁ ଦୃଢ଼ ବଳ କରିକି, ଇଚ୍ଛା ଶକ୍ତି ପୁରା ବାନ୍ଧି ଦେଇକି ମନରେ ପୁଣି ଆଗେଇ ଚାଲ। ଯେପର୍ଯ୍ୟନ୍ତ ଚାଲ ସେ ପର୍ଯ୍ୟନ୍ତ ଚାଲ, ଯେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିନ ସେ ପର୍ଯ୍ୟନ୍ତ ଅଟକିବନି, ପଛକୁ ଚାହିଁକି ଦେଖିବନି ଯେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିନ। ଆଉ ଥରେ ପହଞ୍ଚିଯାଅ, ଯେଉଁମାନେ ତୁମ ଗୋଡ଼ ଟାଣିବା ପାଇଁ ସବୁ ମୁହୂର୍ତ୍ତରେ ରେଡ଼ି ହେଇକି ରହୁଥିଲେ, ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଥିଲେ, ଗୋଡ଼ ଟାଣୁଥିଲେ ବି, ଦିନ ଆସିବ ସେମାନେ ଆସିକି ତୁମ ପାଖକୁ ସମୟ ମାଗିବେ, ହେଲା। ନିଜକୁ ନିଜେ ସମୟ ଦେବା ଚେଷ୍ଟା କର, ନିଜକୁ ନିଜ ଭଲ ପାଅ, ନିଜ ପରିଶ୍ରମ କର, କଠିନ ପରିଶ୍ରମ କରିକି ଆଗେଇବାକୁ ଚେଷ୍ଟା କର, ସର୍ଟକଟ୍ ନିଅନି, ଆଉ କେହି ବି ଅଟକେଇ ପାରିବେନି, ଏଇଟା ମନେ ରଖ।